ଶାରଦୀୟ ଦୁର୍ଗା ପୂଜାର ପବିତ୍ର ଭସାଣି ଉତ୍ସବ ଅବସରରେ ଭାରତୀୟ ଜନତା ପାର୍ଟି ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ତରଫରୁ ଭାଇଚାରା ଓ ସାଂସ୍କୃତିକ ସହର କଟକର ରାଣୀହାଟ ଛକଠାରେ ବରିଷ୍ଠ ଆଇନଜୀବୀ ତଥା ବରିଷ୍ଠ ବିଜେପି ନେତା ପ୍ରମୋଦ କୁମାରଙ୍କ ନେତୃତ୍ୱରେ କଟକ ପୂର୍ବାଞ୍ଚଳର ସମସ୍ତ ସାଇ ମୁରବୀ ଓ ଯୁବକ ସଂଘକୁ ସମ୍ବର୍ଦ୍ଧିତ କରାଯିବା ସହ ମା ଦୁର୍ଗାଙ୍କୁ ଭୋଗହାଣ୍ଡି ଅର୍ପଣ କରାଯାଇଥିଲା। ଏଥିସହିତ ଧୁମଧାମରେ ମାଙ୍କୁ ବିଦାୟ ଦିଆଯାଇଥିଲା। ଚୌଦ୍ୱାରରୁ ବବିତା ବେଉରାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।